ଆଜିଠାରୁ ନୂଆ ଅଫିସରୁ କାମ ଆରମ୍ଭ କରିବେ ମୋଦି। ପିଏମ୍ଓର ନୂଆ ଠିକଣା ସେବାତୀର୍ଥ ଭବନ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। 2,26,000 ବର୍ଗଫୁଟ ଅଞ୍ଚଳରେ ନିର୍ମାଣ ହୋଇଛି କମ୍ପ୍ଲେକ୍ସ। ଆଜି ନବରଙ୍ଗପୁର ଆସୁଛନ୍ତି ମୁଖ୍ୟମନ୍ତ୍ରୀ। 446 କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଓ ଶିଳାନ୍ୟାସ କରିବେ ମୋହନ ମାଝୀ। ରାଜ୍ୟସ୍ତରୀୟ ଶ୍ରୀ ଜଗନ୍ନାଥ ତୀର୍ଥଯାତ୍ରା ଯୋଜନା ଶୁଭାରମ୍ଭ କରିବେ। ଆଜିଠୁ ଷ୍ଟ୍ରଙ୍ଗ ରୁମ୍କୁ ଯିବ +2 ପ୍ରଶ୍ନପତ୍ର। ଆସନ୍ତା 18 ତାରିଖରୁ ଯୁକ୍ତ 2 ପରୀକ୍ଷା। 17 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ପ୍ରଶ୍ନପତ୍ର ଯିବ। ପ୍ରଶ୍ନପତ୍ର ଯିବା ପାଇଁ କରାଯାଇଛି ସ୍ୱତନ୍ତ୍ର ରୁଟ୍ ମ୍ୟାପ୍। ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ଏଆଇ କ୍ୟାମେରା। ଘରୋଇକରଣ ହେବ ଭୁବନେଶ୍ୱର ବିମାନବନ୍ଦର। ଟେଣ୍ଡର ଡାକିଲା ଏୟାରପୋର୍ଟ ଅଥରିଟି। PPP ମୋଡ୍ରେ ହେବ ପରିଚାଳନା। ଏୟାରପୋର୍ଟ ହାତରେ ରହିବ କେବଳ ଏୟାର ଟ୍ରାଫିକ୍। ରାତିରେ ଥଣ୍ଡା, ଦିନରେ ତାତିର ତାଉ। ଦିନ ତାପମାତ୍ରା ଛୁଇଁଲା 34 ଡିଗ୍ରୀ। ରବିବାର ଦିନ ହୋଇପାରେ 37 ଡିଗ୍ରୀ। ସ୍ୱାଭାବିକ ଠାରୁ ବଢ଼ିଲାଣି 3 ଡିଗ୍ରୀ। ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହୋଇପାରନ୍ତି ତାରିକ ରେହମାନ। 115 ସିଟ୍ରେ ଆଗରେ ରହିଛି ବିଏନପି। ଜାରି ରହିଛି ଗଣତି। ଆଜି ଆସିବ ଚୂଡ଼ାନ୍ତ ଫଳ। ନିର୍ବାଚନ ରଦ୍ଦ ପାଇଁ ହସିନାଙ୍କ ଦାବି। ଆଜି ପଙ୍କ ଉଦ୍ଧାର ଏକାଦଶୀ। ଦିନ 12ରୁ ରାତି 10 ପୁରୀ ଶ୍ରୀଲୋକନାଥଙ୍କ ଦର୍ଶନ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପ୍ରସ୍ତୁତ। ସୁରକ୍ଷା ଦାୟିତ୍ୱରେ 7 ପ୍ଲାଟୁନ ଫୋର୍ସ।